ଅକ୍ଷୟ ପରିଜାଙ୍କ ନାଁରେ ଯେଉଁ ଅଭିଯୋଗଟା ଆସିଛି, ଇଏ ବିଗତ କେବେ ଗୋଟେ ଘଟଣାଟା ହେଇଥିଲା। ବର୍ତ୍ତମାନ ଆଜି ସେ ତାଙ୍କର ଭିତରେ ଯେଉଁ ବଣ୍ଡିଙ୍ଗ ଥିଲା, ସେ ବଣ୍ଡିଙ୍ଗଟା ଭାୟୋଲେସନ୍ ହେଲା ପରେ ସେ ଝିଅ ଆଜି ଥାନାରେ ଏତଲା ଦେଇଛି। ସୋ ସେଇଟା ଯଦି ଥାନାରେ ଏତଲା ଅନୁଯାୟୀ ଯଦି ଅନିଚ୍ଛାକୃତ ସମ୍ପର୍କ ରଖିଥିବ, ତାହେଲେ 376 ହେବ। ଯଦି ତାକୁ ଆପଣ କୌଣସି ବିଶ୍ୱାସ ଜନେଇକି, ଠକେଇକି ତା ସହିତ ବି ଦୈହିକ ସମ୍ପର୍କ ରଖିଥିବେ, ତାହେଲେ ମଧ୍ୟ 420, 376ରେ କେସ୍ ହେବ। ଆଉ ଯାହା ଆଜି ମାମଲାଟି ହେଇଛି, ରୁଜୁ ହେଇଛି, କିଛି ଏଭିଡେନ୍ସ ସର୍କୁଲେଟେଡ୍ ହେଇଛି, ଆପଣମାନଙ୍କର ଗଣମାଧ୍ୟମରେ କିଛି ଏଭିଡେନ୍ସ ସର୍କୁଲେଟ୍ ହେଇଛି। ଆଉ ବାକି ଯାହା ଏଭିଡେନ୍ସ ରହିଲା, ଓରାଲ ଏଭିଡେନ୍ସ ହଉ କି ଡକୁମେଣ୍ଟାରୀ ଏଭିଡେନ୍ସ, ସିଏ ଦେଖେଇବ, ଝିଅ ଦେଖେଇବ, ଯେଉଁଥିରେ କି it is clear case ହେବ, ଏଷ୍ଟାବ୍ଲିଶ ହେଉଛି, 376ର କେସ୍ ଆଉ 420ର କେସ୍ ଏଷ୍ଟାବ୍ଲିଶ ହେଉଛି। ଆଉ ଇଏ ଜଣେ କାଷ୍ଟିଂ କାଉଚ ଯେଉଁ ପାଠ ଆପଣ କହୁଛନ୍ତି, ଇଏ କାଷ୍ଟିଂ କାଉଚ ଆଗରୁ ମଧ୍ୟ ଥିଲା, ଏବେ ମଧ୍ୟ ଅଛି। ଆଉ ଯେଉଁମାନେ ଆଜି ଅକ୍ଷୟ ପରିଜା is not the first person, ଆଗରୁ ମଧ୍ୟ ବିଭିନ୍ନ କାଷ୍ଟିଂ କାଉଚ ହେଇଛି। ଆଉ ଭୁଲରେ ଅକ୍ଷୟ ପରିଜା ଜଣେ ଓଡ଼ିଆ ଫିଲ୍ମ ପ୍ରଯୋଜକ ନୁହନ୍ତି, ସେ ଜଣେ ବ୍ୟବସାୟୀ। ହଠାତ୍ ଦୁବାଇରୁ ପଳେଇ ଆସିଲେ, ଭୁବନେଶ୍ୱର ପଳେଇ ଆସିଲେ, କ'ଣ ନା ସିନେମା କରିବି ମୁଁ, 5-7 କୋଟି ଟଙ୍କା ଦେଇ ଦେଇକିରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମୁଁ ବଞ୍ଚେଇ ରଖିବି। ତେଣୁ ସିଏ ଗୋଟେ ଫେକ୍ ଜିନିଷ। ଆଉ ସିଏ ଯେଉଁ ଝିଅଟି ଅଭିଯୋଗ କରିଛି, ଏଇଟାର ତଦନ୍ତ ହେବା ଦରକାର ହେଉଛି। ଆଉ ଯଦି ତଦନ୍ତ ପ୍ରାଇମା ଫେସି ମେଡ୍ ଆଉଟ୍ ହେଲା, ତାହେଲେ ଅକ୍ଷୟ ପରିଜା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଦରକାର ହେଉଛି। ଆଉ ଯଦି ନହେଲା, ତାହେଲେ ଝିଅ ଯେଉଁ ଅଭିଯୋଗ କରୁଛି, ତା ପାଇଁ ମଧ୍ୟ ପନିସମେଣ୍ଟ ସେପାରେଟ୍ ଅଛି। ଯଦି ସିଏ ତାକୁ ଏଷ୍ଟାବ୍ଲିଶ ନ କରିବ, ଫେକ୍ ଆଲିଗେସନ୍ କରିଥିବ regarding extortion of the money, ତାହେଲେ ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇପାରିବ। ତେଣୁ ମା ଜାଣିଛି ପିଲାର ବାପ କିଏ। ତେଣୁ ଘଟଣା ଯିଏ ଅପରାଧୀ ସେ ଜାଣିଛି ଘଟଣା ସତ କି ମିଛ। ତେଣୁ ଯଦି ସତ ବୋଲି ଭାବୁଥିବେ, ସେ ଯାଇଥିବେ ହାଇକୋର୍ଟରେ ବେଲ୍ ଆପ୍ଲାଏ କରିଥିବେ ଯେ ଆମକୁ ବେଲ୍ ଦିଆଯାଉ। ସବସିକ୍ୱେଣ୍ଟଲି ଇମିଡ଼ିଏଟଲି ଅକ୍ଷୟ ପରିଜା କିଛି ଆଲିଗେସନ୍ କଲେନି ଝିଅ ବିରୁଦ୍ଧରେ ବା ତାର 8-10 ଦିନ ପରେ ଝିଅ ବିରୁଦ୍ଧରେ ସର୍କୁଲେଟ୍ ହେଲା ପରେ ଆଜି କହୁଛନ୍ତି ଝିଅ ମୋତେ ଏକ୍ସଟର୍ସନ୍ କରୁଥିଲା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏଇଟା ତଦନ୍ତ ସାପେକ୍ଷ।